ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ପୂର୍ବ ଭିଡ଼ିଓରେ ଜୁନ୍ 2006ର ପ୍ରଶ୍ନଗୁଡ଼ିକର ଆଲୋଚନା ସରିଥିଲା। ଆଜିର ଏହି ଭିଡ଼ିଓରେ ଡିସେମ୍ବର 2006ର ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନଚରା କେଉଁ ଜାତୀୟ ଶବ୍ଦ? ବିଭକ୍ତି, କ୍ରିୟା, କୃଦନ୍ତ, ତଦ୍ଧିତ। ନଚରା କେଉଁ ଜାତୀୟ ଶବ୍ଦ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କୃଦନ୍ତ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟା ହେବାରୁ ମୁଁ ଘରକୁ ଫେରିଲି, ଏ ବାକ୍ୟଟି କେଉଁ ଧରଣର? ସରଳ, ଜଟିଳ, ଯୌଗିକ, ମିଶ୍ର। ସନ୍ଧ୍ୟା ହେବାରୁ ମୁଁ ଘରକୁ ଫେରିଲି, ଏ ବାକ୍ୟଟି ସରଳ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସଂଯୁକ୍ତ ସ୍ୱର? ଐ, ଇ, ହର୍ଷଉ, ଆ। କେଉଁଟି ସଂଯୁକ୍ତ ସ୍ୱର? ଐ ହୋଇଯିବ ଏହାର ସଠିକ୍ ଉତ୍ତର। ଐ ହେଉଛି ସଂଯୁକ୍ତ ସ୍ୱର। ପରବର୍ତ୍ତୀ ପ୍ରଶ୍ନ, ପଲଟଣ ଶବ୍ଦଟି କେଉଁ ଭାଷାରୁ ଆସିଛି? ତେଲୁଗୁ, ଉର୍ଦ୍ଦୁ, ଇଂରେଜୀ, ହିନ୍ଦୀ। ପଲଟଣ ଶବ୍ଦଟି ତେଲୁଗୁ ଭାଷାରୁ ଆସିଛି। ଓଡ଼ିଆ ଭାଷା ତତ୍ତ୍ୱ କାହାର ରଚନା? ମୃତ୍ୟୁଞ୍ଜୟ ରଥ, ବିନାୟକ ମିଶ୍ର, କୁଞ୍ଜବିହାରୀ ତ୍ରିପାଠୀ, ଗୋପୀନାଥ ନନ୍ଦ। ଓଡ଼ିଆ ଭାଷା ତତ୍ତ୍ୱ ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ, ପୀତାମ୍ବରୀ ଦେବୀ। ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ ହେଉଛନ୍ତି କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଧର୍ମ ସମ୍ପ୍ରଦାୟର ସାଧକଙ୍କୁ ଯୋଗୀ କୁହାଯାଏ? ଶୈବ, ଶାକ୍ତ, ନାଥ, ମହିମା। କେଉଁ ଧର୍ମ ସମ୍ପ୍ରଦାୟର ସାଧକଙ୍କୁ ଯୋଗୀ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ନାଥ। ପରବର୍ତ୍ତୀ ପ୍ରଶ୍ନ, କାହାର ମତରେ ଜଗନ୍ନାଥ ହେଉଛନ୍ତି ପ୍ରଚ୍ଛନ୍ନ ବୌଦ୍ଧ? ଆର୍ତ୍ତବଲ୍ଲଭ ମହାନ୍ତି, ନଗେନ୍ଦ୍ରନାଥ ବସୁ, ବିନାୟକ ମିଶ୍ର, ନବୀନ କୁମାର ସାହୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ନଗେନ୍ଦ୍ରନାଥ ବସୁ। ପଦ୍ମପୁରାଣ କେଉଁ କବିଙ୍କର ରଚନା? ନୀଳାମ୍ବର ଦାସ, ଅର୍ଜୁନ ଦାସ, ପୀତାମ୍ବର ଦାସ, ମହାଦେବ ଦାସ। ପଦ୍ମପୁରାଣର ରଚୟିତା ହେଉଛନ୍ତି ନୀଳାମ୍ବର ଦାସ। କେଉଁ କାବ୍ୟ ରୀତିକାବ୍ୟର ପରମ୍ପରାର ଏକ ବ୍ୟତିକ୍ରମ? ସମରତରଙ୍ଗ, ପରିମଳା, ଲାବଣ୍ୟବତୀ, ଅନଙ୍ଗରେଖା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ସମର ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସଅଳ ସମାହ୍ୟ କାହିଁ କରିଅଇ, ସୁଖ ଦୁଃଖ କ୍ଷେତେ ନିଶ୍ଚିତ ମରିଅଇ କେଉଁ ସିଦ୍ଧଙ୍କର ରଚନା? ଲୁଇପାଦ, କାହ୍ନୁପାଦ, ଶବରୀପାଦ, ସରହପାଦ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଲୁଇପାଦ। ରସସୂତ୍ରର ପ୍ରଖ୍ୟାପକ କିଏ? ଅଭିନବ ଗୁପ୍ତ, ଭରତ ମୁନି, ବିଶ୍ୱନାଥ କବିରାଜ, ଭଟ୍ଟ ଲୋଲ୍ଲଟ। ରସସୂତ୍ରର ପ୍ରଖ୍ୟାପକ ହେଉଛନ୍ତି ଭରତ ମୁନି। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ଆରୋପକୁ କେଉଁ ଅଳଙ୍କାର କୁହାଯିବ? ବିଭାବନା, ସ୍ମରଣ, ବ୍ୟତିରେକ, ଅପହ୍ନୁତି। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ଆରୋପ କରାଗଲେ ଅପହ୍ନୁତି ଅଳଙ୍କାର ହୁଏ। ଦୀନକୃଷ୍ଣ ଦାସଙ୍କ ରଚିତ ଚଉତିଶାଟିର ନାମ କ'ଣ? କମଳଲୋଚନ ଚଉତିଶା, ମନବୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ବା ଚଉତିଶା। ଦୀନକୃଷ୍ଣ ଦାସଙ୍କ ରଚିତ ଚଉତିଶାର ନାମ ହେଉଛି ଆର୍ତ୍ତତ୍ରାଣ ଚଉତିଶା। ଶବ୍ଦାର୍ଥୌ ସହିତୌ କାବ୍ୟମ୍ ଏ କାହାର ଉକ୍ତି? ଭାମହ, ବିଶ୍ୱନାଥ କବିରାଜ, ଆନନ୍ଦବର୍ଦ୍ଧନ, ଭରତମୁନି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଭାମହ।
ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟରଙ୍ଗେ ବୀରାଙ୍ଗନା। ଗୋପବନ୍ଧୁ ଦାସ ଏ ଉକ୍ତିଟି କେଉଁ କବିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି? ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ, ଗୋପାଳକୃଷ୍ଣ, କବିସୂର୍ଯ୍ୟ ବଡ଼ଦେବ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ଏଥିମଧ୍ୟରୁ କେଉଁଟି ଦନାଇ ଦାସଙ୍କ ଦ୍ୱାରା ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଗୋପୀଭାଷା। ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା କେଉଁଟି? ଉତ୍କଳ ପ୍ରଭା, ଉତ୍କଳ ମଧୁପ, ଉତ୍କଳ ଦର୍ପଣ, ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। କେଉଁଟି ପ୍ରଥମ ଓଡ଼ିଆ ପ୍ରବନ୍ଧ ସଂକଳନ? ପ୍ରବନ୍ଧ ପ୍ରବାହ, ବିବିଧ ପ୍ରବନ୍ଧ, ପ୍ରବନ୍ଧାବଳୀ, ପ୍ରବନ୍ଧମାଳା। କେଉଁଟି ପ୍ରଥମ ଓଡ଼ିଆ ପ୍ରବନ୍ଧ ସଂକଳନ? ଏହାର ସଠିକ୍ ଉତ୍ତର ଅପସନ୍ ଡି ପ୍ରବନ୍ଧମାଳା। ଏଥିମଧ୍ୟରୁ କେଉଁଟି ବ୍ରାହ୍ମଧର୍ମ ସମ୍ପର୍କୀୟ କବିତା? ହିମାଚଳେ ଉଦୟ ଉତ୍ସବ, ବସନ୍ତ ଗାଥା, ଛାନ୍ଦମାଳା, ସୀତା ବନବାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ହିମାଚଳେ ଉଦୟ ଉତ୍ସବ। ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା କିଏ? ଚନ୍ଦ୍ରଶେଖର ରଥ, ସାତକୋଳି ହୋତା, ମନୋଜ ଦାସ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଜଙ୍ଗଲୀ ଗଳ୍ପର ଲେଖକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ଭଗବତୀ ଚରଣ ପାଣିଗ୍ରାହୀ, ରାଜକିଶୋର ପଟ୍ଟନାୟକ। ଜଙ୍ଗଲୀ ଗଳ୍ପର ଲେଖକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ନିମ୍ନୋକ୍ତ ପୁସ୍ତକ ମଧ୍ୟରୁ କାହାକୁ ପ୍ରଗତିବାଦୀ କବିତା ଭାବେ ଚିହ୍ନିତ କରାଯିବ? ପୂର୍ଣ୍ଣିମା, ପାଥେୟ, ବାଜିରାଉତ, ହେମନ୍ତୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବାଜିରାଉତ। ବୈଦିକ ସଂସ୍କୃତିକୁ ନେଇ ରଚିତ ଉପନ୍ୟାସ କେଉଁଟି? ଦିଗଦିହୁଡ଼ି, ସପ୍ତସିନ୍ଧୁ, କୁନ୍ତି, ଯନ୍ତ୍ରାରୂଢ଼। ବୈଦିକ ସଂସ୍କୃତିକୁ ନେଇ ରଚିତ ଉପନ୍ୟାସଟି ହେଉଛି ସପ୍ତସିନ୍ଧୁ। କେଉଁ କବିତା ପୁସ୍ତକଟିକୁ ପ୍ରୟୋଗବାଦୀ ଧାରାର ଅନ୍ତର୍ଭୁକ୍ତ କରାଯିବ? ସ୍ୱର୍ଗତ, ପଲ୍ଲୀଶ୍ରୀ, ଅଭିଯାନ, ହସନ୍ତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅଭିଯାନ। ଆଶ୍ଚର୍ଯ୍ୟ ଅଭିସାର କାହାର ରଚନା? ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି, ଚିନ୍ତାମଣି ବେହେରା। ଆଶ୍ଚର୍ଯ୍ୟ ଅଭିସାରର ରଚୟିତା ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ଅନୁଭାରତ ଓ ଉପଭାରତ କବିତା ଗ୍ରନ୍ଥର ରଚୟିତା କିଏ? ଭାନୁଜୀ ରାଓ, ବଂଶୀଧର ଷଡ଼ଙ୍ଗୀ, ସୌରୀନ୍ଦ୍ର ବାରିକ, ହରପ୍ରସାଦ ଦାସ। ଅନୁଭାରତ ଓ ଉପଭାରତ କବିତା ଗ୍ରନ୍ଥର ରଚୟିତା ହେଉଛନ୍ତି ସୌରୀନ୍ଦ୍ର ବାରିକ। କେଉଁ ପୁସ୍ତକଟି ସୀତାକାନ୍ତ ମହାପାତ୍ରଙ୍କ ରଚନା? ଅନ୍ୟା, ସମୟର ଶେଷ ନାମ, ଶୂନ୍ୟତାର ଶୋଷ, ଯେ ଯାହାର ନିର୍ଜନତା। ସୀତାକାନ୍ତ ମହାପାତ୍ରଙ୍କର ରଚନା ହେଉଛି ସମୟର ଶେଷ ନାମ। ଅନ୍ୟା ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ରଚନା। ଶୂନ୍ୟତାର ଶୋଷ ହେଉଛି ଦୀପକ ମିଶ୍ରଙ୍କ ରଚନା। ଯେ ଯାହାର ନିର୍ଜନତା ହେଉଛି ଜଗନ୍ନାଥ ପ୍ରସାଦ ଦାସଙ୍କ ରଚନା। ରାଜା ବାସୁଦେବ ସୁଢଳଦେବ କେଉଁ ରାଜ୍ୟର ନରପତି? ବାମଣ୍ଡା, ପାରଳାଖେମୁଣ୍ଡି, କଳାହାଣ୍ଡି, ମୟୂରଭଞ୍ଜ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବାମଣ୍ଡା। ନବବିଧାନ କେଉଁ ଧର୍ମମତ ସହ ସମ୍ପୃକ୍ତ? ଖ୍ରୀଷ୍ଟ, ବ୍ରାହ୍ମ, ମହିମା, ବୈଷ୍ଣବ। ନବବିଧାନ ବ୍ରାହ୍ମ ଧର୍ମମତ ସହ ସମ୍ପୃକ୍ତ। ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା କିଏ? ରାୟ ରାମାନନ୍ଦ, ମୁରାରୀ ମିଶ୍ର, କୃଷ୍ଣ ମିଶ୍ର, ପ୍ରତାପରୁଦ୍ର ଦେବ। ଜଗନ୍ନାଥ ବଲ୍ଲଭ ନାଟକର ରଚୟିତା ହେଉଛନ୍ତି ରାୟ ରାମାନନ୍ଦ।
ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା କିଏ? କାଳୀଚରଣ ପଟ୍ଟନାୟକ, ଗୋପାଳ ଛୋଟରାୟ, ବ୍ୟୋମକେଶ ତ୍ରିପାଠୀ, ମନୋରଞ୍ଜନ ଦାସ। ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା ହେଉଛନ୍ତି ମନୋରଞ୍ଜନ ଦାସ। ଶୁଣ ସୁଜନେ କାହାର ରଚନା? ବିଶ୍ୱଜିତ ଦାସ, ରମେଶ ପାଣିଗ୍ରାହୀ, ବିଜୟ ମିଶ୍ର, ରତ୍ନାକର ଚଇନି। ଶୁଣ ସୁଜନେର ରଚୟିତା ହେଉଛନ୍ତି ବିଶ୍ୱଜିତ ଦାସ। କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ଗଳ୍ପ ପୁସ୍ତକ କେଉଁଟି? ମହାନିର୍ବାଣ, ଅନ୍ଧରାତିର ସୂର୍ଯ୍ୟ, ଅରଣ୍ୟ ଉପବନ, ପାଟଦେଇ। ଏହାର ସଠିକ୍ ଉତ୍ତର ହେବ ବୀଣାପାଣି ମହାନ୍ତିଙ୍କ ପାଟଦେଇ, 1990ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ ପୁସ୍ତକ। ଆଦିବାସୀ ଜନଜାତିର ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ି, ଭୂତପ୍ରେତ ଆଦି ଉପରେ ରଚିତ ଗ୍ରନ୍ଥଟି କ'ଣ? ଅବଲୋକରା କାହାଣୀ, କରଞ୍ଜିଆ ଡାଏରୀ, ସର୍ପଯାନ, କୁରୁଡ଼ିଆ ଗଳ୍ପ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, କରଞ୍ଜିଆ ଡାଏରୀ। କେଉଁ ପୁସ୍ତକଟି ଭ୍ରମଣ ସାହିତ୍ୟର ଅନ୍ତର୍ଭୁକ୍ତ? ଦେଶେ ଦେଶେ, ବନରାଜି ନୀଳା, ଆରଣ୍ୟକ, ଅଗ୍ରଦୃଷ୍ଟି। କେଉଁ ପୁସ୍ତକଟି ଭ୍ରମଣ ସାହିତ୍ୟର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଦେଶେ ଦେଶେ। ନଟବର ସାମନ୍ତରାୟ କେଉଁ ସମାଲୋଚନା ଧାରାର ପ୍ରବର୍ତ୍ତକ? ବୈଜ୍ଞାନିକ ଧାରା, ରୋମାଣ୍ଟିକ ଧାରା, ଐତିହାସିକ ଧାରା, ମନସ୍ତାତ୍ତ୍ୱିକ ଧାରା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଐତିହାସିକ ଧାରା। ବସନ୍ତ ଲତିକା ନାଟକର ରଚୟିତା କିଏ? କାମପାଳ ମିଶ୍ର, ଭିକାରୀ ଚରଣ ପଟ୍ଟନାୟକ, ବୀର ବିକ୍ରମ ଦେବ, ରାଧାମୋହନ ଗଡ଼ନାୟକ। ବସନ୍ତ ଲତିକା ନାଟକର ରଚୟିତା ହେଉଛନ୍ତି କାମପାଳ ମିଶ୍ର। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏ ପଦଟି କେଉଁ ପୁସ୍ତକରୁ ଆନୀତ? କାରା କବିତା, ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ। ଏହି ପଦଟି ବନ୍ଦୀର ଆତ୍ମକଥା ପୁସ୍ତକରୁ ଆନୀତ। ଯାଯାବର ନାଟକର ରଚୟିତା କିଏ? ମନୋରଞ୍ଜନ ଦାସ, ରାମଚନ୍ଦ୍ର ମିଶ୍ର, ବିଜୟ ମିଶ୍ର, ବ୍ୟୋମକେଶ ତ୍ରିପାଠୀ। ଯାଯାବର ନାଟକର ରଚୟିତା ହେଉଛନ୍ତି ବିଜୟ ମିଶ୍ର। ଏନ୍ ଇନ୍ସପେକ୍ଟର କଲ୍ର ଅନୁସରଣରେ ଲିଖିତ ଓଡ଼ିଆ ନାଟକ କେଉଁଟି? ସାଗର ମନ୍ଥନ, ବନହଂସୀ, ଅରଣ୍ୟ ଫସଲ, ପ୍ରତାପଗଡ଼ରେ ଦିଦିନ। ଏନ୍ ଇନ୍ସପେକ୍ଟର କଲ୍ର ଅନୁସରଣରେ ଲିଖିତ ଓଡ଼ିଆ ନାଟକ ସାଗର ମନ୍ଥନ। ସବୁଜ ଅକ୍ଷର ଗ୍ରନ୍ଥର ରଚୟିତା କିଏ? କାଳିନ୍ଦୀ ଚରଣ ପଟ୍ଟନାୟକ, ହରିହର ମହାପାତ୍ର, ବୈକୁଣ୍ଠନାଥ ପଟ୍ଟନାୟକ, ଅନ୍ନଦାଶଙ୍କର ରାୟ। ସବୁଜ ଅକ୍ଷର ଗ୍ରନ୍ଥର ରଚୟିତା ହେଉଛନ୍ତି ଅନ୍ନଦାଶଙ୍କର ରାୟ। ସହକାର ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ କ'ଣ? ବାଳକୃଷ୍ଣ କର, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀ ନାରାୟଣ ସାହୁ। ସହକାର ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ ହେଉଛି ଲକ୍ଷ୍ମୀ ନାରାୟଣ ସାହୁ। ପ୍ରଦୀପ ଜଳୁଛି କି ନିଭାଅ ତାହାରେ, ତବ ରୂପ ଶିଖା ଜଳୁ ଘନ ଅନ୍ଧକାରେ, ଏହା କେଉଁ କବିଙ୍କର ରଚନା? ରାଧାମୋହନ ଗଡ଼ନାୟକ, ଅନନ୍ତ ପଟ୍ଟନାୟକ, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ। ଏହି କବିତାଟି ହେଉଛି ରାଧାମୋହନ ଗଡ଼ନାୟକଙ୍କ ରଚନା। ଶତାବ୍ଦୀର ସୂର୍ଯ୍ୟ କେଉଁ ଧାରାର ରଚନା? ଜୀବନୀ, ଆତ୍ମଜୀବନୀ, ଚରିତ ଉପନ୍ୟାସ, ସଚିତ୍ର କାହାଣୀ। ଶତାବ୍ଦୀର ସୂର୍ଯ୍ୟ ହେଉଛି ଚରିତ ଉପନ୍ୟାସ। ଦାକ୍ଷିଣାତ୍ୟ ଭ୍ରମଣ କାହାର ରଚନା?
ରାଧାନାଥ ରାୟ, ମୋହିନୀମୋହନ ସେନାପତି, ସାର୍ ବାସୁଦେବ ସୁଢଳଦେବ, ଶଶିଭୂଷଣ ରାୟ। ଦାକ୍ଷିଣାତ୍ୟ ଭ୍ରମଣ କାହାର ରଚନା? ଦାକ୍ଷିଣାତ୍ୟ ଭ୍ରମଣ ହେଉଛି ଶଶିଭୂଷଣ ରାୟଙ୍କ ରଚନା। ମୃତ୍ୟୁର ଯୋଡ଼େ ପହଁରି ପହଁରି ତୋଡ଼େ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ଏ କବିତାର କୃଷ୍ଣନାଗ କାହାର ପ୍ରତୀକ? ସର୍ବହରା ଶ୍ରେଣୀ, ଇଂରେଜ ସରକାର, ଦୁର୍ଜୟା ଗୋଷ୍ଠୀ, ରାଜା ମହାରାଜା। କୃଷ୍ଣନାଗ ହେଉଛି ଦୁର୍ଜୟା ଗୋଷ୍ଠୀର ପ୍ରତୀକ। କବି ମାୟାଧର ମାନସିଂହ କେଉଁ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ? ଯୁଗବୀଣା, ଚନ୍ଦ୍ରିକା, ଶଙ୍ଖ, ରସଚକ୍ର। କବି ମାୟାଧର ମାନସିଂହ ଶଙ୍ଖ ପତ୍ରିକାର ସମ୍ପାଦକ ଥିଲେ। କେଉଁ ଲେଖକ ପ୍ରଥମେ ଓଡ଼ିଆରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କାହ୍ନୁଚରଣ, କାଳିନ୍ଦୀ ଚରଣ, ଗୋପୀନାଥ, ସଚ୍ଚିଦାନନ୍ଦ ରାଉତରାୟ। ଏହାର ସଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ଅମୃତର ସନ୍ତାନ ପାଇଁ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହାର ସଠିକ୍ ଉତ୍ତର ଅପସନ୍ ସି। ଶେଷ ପ୍ରଶ୍ନ, ପ୍ରାଚୀ ସମିତିର ପ୍ରତିଷ୍ଠାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତ ଚୌଧୁରୀ, ଲକ୍ଷ୍ମୀ ନାରାୟଣ ସାହୁ, ବିଛନ୍ଦ ଚରଣ ପଟ୍ଟନାୟକ, ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀ ସମିତିର ପ୍ରତିଷ୍ଠାତାଙ୍କ ନାମ ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ଏହା ଥିଲା ଆଜିର 50 ଗୋଟି ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।